ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ଏକ ବର୍ତ୍ତମାନ ଅପଡ଼େଟ୍ ଆସିଛି ଯେ କି ଆପଣଙ୍କ ଓଡ଼ିଶା ରାଜ୍ୟ ସରକାର ତରଫରୁ ଆପଣମାନଙ୍କ 13,235 ଗୋଟି ପୁଲିସ ପଦବୀ ଖାଲି ରହିଛି। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ସତ୍ୟତା କଣ ରହିଛି, ଆପଣ କେତେ ଭ୍ୟାକେନ୍ସି ଆସିବ, ଡିଟେଲ୍ସ ଆଲୋଚନା କରିବା। ଫ୍ରେଣ୍ଡସ୍, ପୁରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆପଣମାନଙ୍କ 68,671 ପୁଲିସ ପଦବୀ ଆପଣଙ୍କର ମଞ୍ଜୁର ରହିଛି, ଯେ କି ଏତିକି ଆପଣମାନଙ୍କର ଭ୍ୟାକେନ୍ସିର ଆପଣମାନଙ୍କର ଫିଲ୍ଅପ୍ ରହିବେ। କିନ୍ତୁ ସେଥିରେ ଆପଣମାନଙ୍କ 13,235 ଗୋଟି ପଦବୀ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଖାଲି ପଡ଼ିଛି। ତେଣୁ ଆପଣମାନଙ୍କର ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ଫାଷ୍ଟ ଜାଣିନେବା, ତାପରେ ଡିଟେଲ୍ସ ଜାଣିବା ଭ୍ୟାକେନ୍ସି କେବେ ଆସିବ ଏବଂ ଡିଷ୍ଟ୍ରିକ୍ଟ ପୁଲିସରେ କେତେ ରହିଛି, ବାଟାଲିୟନ୍ କେତେ ରହିଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର 11 ଗୋଟି ଆପଣଙ୍କ ଡିଆଇଜି ପଦବୀ। ଫ୍ରେଣ୍ଡସ୍, ଡିଆଇଜି ପଦବୀ ଆପଣଙ୍କର ପ୍ରମୋସନ୍ ଲେବୁଲ୍ ରହିଥାଏ। 15ଟି ଏସ୍ପି, 33 ଅତିରିକ୍ତ ଏସ୍ପି, ଡେପୁଟି କମାଣ୍ଡାଣ୍ଟ 13 ଗୋଟି, 16ଟି ଏଏସ୍ପି, 114ଟି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 59 ଗୋଟି ଡିଏସ୍ପି, 191 ଗୋଟି ଇନ୍ସପେକ୍ଟର ପଦବୀ ଖାଲି ରହିଛି। ଏଥିସହିତ 18ଟି କମ୍ୟୁନିକେସନ୍ ଇନ୍ସପେକ୍ଟର ଏବଂ 38 ଗୋଟି ସଶସ୍ତ୍ର ଇନ୍ସପେକ୍ଟରରେ ଆପଣଙ୍କର ଖାଲି ରହିଛି। ଏଇ ଯେଉଁ ଫ୍ରେଣ୍ଡସ୍, ଆପଣମାନଙ୍କ ଯେତିକି ସବୁ ଦେଖିଲେ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ, ଏଇ ଭ୍ୟାକେନ୍ସିରୁ ଆପଣଙ୍କ 13,235 ଗୋଟି ମାଇନସ୍ କରିସାରିଲା ପରେ ବାକି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହୁଛି, ତାହା ଆପଣମାନଙ୍କର କନଷ୍ଟେବଲ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ରହୁଛି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ଅଲ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 13,235 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆଲୋଚନା କରିବା କଥା ଯେ ଏଇକି ଯେ କି ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ଆପଣମାନଙ୍କର କେତେ ଭ୍ୟାକେନ୍ସି ରହିଛି ଏବଂ ଓଏସ୍ଏପି ଆଇଆର୍ବିରେ ଆପଣମାନଙ୍କର କେତେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଆପଣ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୁଲିସରେ ଏତେ କୌଣସି ବି ମେନସନ୍ ରହିନାହିଁ, କିନ୍ତୁ 13,235 ଗୋଟି ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଭ୍ୟାକେନ୍ସି ଆପଣଙ୍କୁ କେବେ ହେଲେ ଦେଖିବାକୁ ମିଳିବ ନାହିଁ, କମ୍ ଭ୍ୟାକେନ୍ସି ଆସିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଏବଂ ବାଟାଲିୟନରେ ଫାଇନାଲ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବଂ ଡିଷ୍ଟ୍ରିକ୍ଟ ପୁଲିସ କଥା ଯଦି ଅଫିସିଆଲ ଅପଡ଼େଟ୍ କଥା କହିବି, ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ୍ ପହଞ୍ଚି ସାରିଛି। ଯେଉଁ ଆପଣମାନେ ରିଟେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, କେଉଁ ସେଣ୍ଟରରେ କଣ୍ଡକ୍ଟ କରାଯିବ, ତା ପାଇଁ ଯେଉଁ ପ୍ରୋଗ୍ରାମ୍ ଗୁଡ଼ିକ ରହିଥାଏ, ସେଗୁଡ଼ିକ ଆପଣମାନଙ୍କର ବର୍ତ୍ତମାନ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପହଞ୍ଚି ସାରିଛି। ତାର ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତେଣୁ ଆପଣଙ୍କର ଡିସେମ୍ବରରୁ ଆପଣମାନଙ୍କର ଜାନୁଆରୀ ସୁଦ୍ଧା ଆପ୍ଲାଏ ଫାଇନାଲି ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ଆପଣଙ୍କର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଆପଣଙ୍କର ପ୍ରିପାରେସନ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏଇ।